ନମସ୍କାର ଫ୍ରେଣ୍ଡସ୍, ଜିକେ ବାଇ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କେତେ ଗୁଡ଼ିଏ କୋର୍ସର ଫୁଲ୍ ଫର୍ମ ବିଷୟରେ ଜାଣିବା। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ବିଏର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ବିଏର ଫୁଲ୍ ଫର୍ମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏହାର ଉତ୍ତର ହେଉଛି ବ୍ୟାଚଲର ଅଫ୍ ଆର୍ଟ୍ସ। ପରବର୍ତ୍ତୀ ପ୍ରଶ୍ନ, ବିଏସ୍ସିର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ବିଏସ୍ସିର ଫୁଲ୍ ଫର୍ମ କ'ଣ? ବିଏସ୍ସିର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ସାଇନ୍ସ। ପରବର୍ତ୍ତୀ ପ୍ରଶ୍ନ, ବିକମ୍ର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ବିକମ୍ର ଫୁଲ୍ ଫର୍ମ କ'ଣ? ବିକମ୍ର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ କମର୍ସ। ପରବର୍ତ୍ତୀ ପ୍ରଶ୍ନ, ଏଲ୍ଏଲ୍ବିର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ଏଲ୍ଏଲ୍ବିର ଫୁଲ୍ ଫର୍ମ କ'ଣ? ଏଲ୍ଏଲ୍ବିର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ଲ। ପରବର୍ତ୍ତୀ ପ୍ରଶ୍ନ, ଏମ୍ଏର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ଏମ୍ଏର ଫୁଲ୍ ଫର୍ମ କ'ଣ? ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାଇବେ। ଏମ୍ଏର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ଆର୍ଟ୍ସ। ପରବର୍ତ୍ତୀ ପ୍ରଶ୍ନ, ଏମ୍ଏସ୍ସିର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ଏମ୍ଏସ୍ସିର ଫୁଲ୍ ଫର୍ମ କ'ଣ? ଏମ୍ଏସ୍ସିର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ସାଇନ୍ସ। ପରବର୍ତ୍ତୀ ପ୍ରଶ୍ନ, ଏମ୍ କମ୍ର ଫୁଲ୍ ଫର୍ମ କ'ଣ? ପ୍ରଶ୍ନଟି ପୁଣି ଥରେ, ଏମ୍ କମ୍ର ଫୁଲ୍ ଫର୍ମ କ'ଣ? ଏମ୍ କମ୍ର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ କମର୍ସ। ପରବର୍ତ୍ତୀ ପ୍ରଶ୍ନ, ଏଲ୍ଏଲ୍ଏମ୍ର ଫୁଲ୍ ଫର୍ମ କ'ଣ? ଏଲ୍ଏଲ୍ଏମ୍ର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ଲଜ୍। ପରବର୍ତ୍ତୀ ପ୍ରଶ୍ନ, ଏମ୍ଇର ଫୁଲ୍ ଫର୍ମ କ'ଣ? ଏମ୍ଇର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ଇଞ୍ଜିନିୟରିଂ। ପରବର୍ତ୍ତୀ ପ୍ରଶ୍ନ, ଏମ୍ଟେକ୍ର ଫୁଲ୍ ଫର୍ମ କ'ଣ? ଏମ୍ଟେକ୍ର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ଟେକ୍ନୋଲୋଜି। ପରବର୍ତ୍ତୀ ପ୍ରଶ୍ନ, ଏମ୍ଫିଲ୍ର ଫୁଲ୍ ଫର୍ମ କ'ଣ? ଏମ୍ଫିଲ୍ର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ଫିଲୋସଫି। ପରବର୍ତ୍ତୀ ପ୍ରଶ୍ନ, ବିଟେକ୍ର ଫୁଲ୍ ଫର୍ମ କ'ଣ? ବିଟେକ୍ର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ଟେକ୍ନୋଲୋଜି। ପରବର୍ତ୍ତୀ ପ୍ରଶ୍ନ, ବିଇଡ଼ିର ଫୁଲ୍ ଫର୍ମ କ'ଣ? ବିଇଡ଼ିର ଫୁଲ୍ ଫର୍ମ ହେଉଛି ବ୍ୟାଚଲର ଅଫ୍ ଏଜୁକେସନ୍। ପରବର୍ତ୍ତୀ ପ୍ରଶ୍ନ, ଏମ୍ଇଡ଼ିର ଫୁଲ୍ ଫର୍ମ କ'ଣ? ଏମ୍ଇଡ଼ିର ଫୁଲ୍ ଫର୍ମ ହେଉଛି ମାଷ୍ଟର ଅଫ୍ ଏଜୁକେସନ୍। ଆହୁରି ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ।